ତ୍ରାହି ତ୍ରାହି ଡାକିବ ମଣିଷ। ଦିଗ ବଦଳାଇ ଦେବ ଗଙ୍ଗା ନଦୀ, କଳା ହୋଇଯିବ ଧଳା ଆକାଶ। କୁଢ଼ କୁଢ଼ ଶବ ଉପରେ ଉଡ଼ିବେ ଚିଲ ଶାଗୁଣା, ଧ୍ୱଂସ ହୋଇଯିବ ସାରା ବିଶ୍ୱ। ହଁ ଆଜ୍ଞା, ପୃଥିବୀକୁ ମାଡ଼ି ଆସୁଛି ମହାବିପଦ। ଆଉ ଜୀବଜଗତ ପାଇଁ ମାଡ଼ି ଆସିଲାଣି ସର୍ବନାଶର ସମୟ। ଧୀରେ ଧୀରେ ଗଙ୍ଗା, ଯମୁନା, ସରସ୍ୱତୀ ଭଳି ପବିତ୍ର ନଦୀମାନେ ନିଜ ନିଜର ଗତିପଥ ବଦଳାଇ ଦେବେ। ଧଳା ରଙ୍ଗର ଆକାଶ ତାର ରଙ୍ଗକୁ କଳା କରିଦେବ। ଦିନ ଦ୍ୱିପହରେ ବି କୁଢ଼ କୁଢ଼ ଶବ ଉପରେ ଖାଲି ଚିଲ ଶାଗୁଣା ଉଡ଼ିବାକୁ ଲାଗିବେ। ତେବେ ଏଭଳି କିଛି ଭବିଷ୍ୟତବାଣୀକୁ ନେଇ ଏବେ ଚିନ୍ତାରେ ମଣିଷ, କାରଣ ଏଭଳି କିଛି ଭବିଷ୍ୟତବାଣୀ କରିଛନ୍ତି କାଳପୁରୁଷ। ଏବେ ଆପଣ ଜାଣନ୍ତି କି କିଏ ସେ କାଳପୁରୁଷ? କାହିଁକି କରିଛନ୍ତି ଏଭଳି ଭବିଷ୍ୟତବାଣୀ? ସତରେ କଣ ବଦଳିଯିବ ସଙ୍ଗମର ଗତିପଥ? କଣ ଦିଗ ବଦଳାଇ ଦେବେ ଗଙ୍ଗା, ଯମୁନା, ସରସ୍ୱତୀ ଭଳି ପବିତ୍ର ନଦୀ? ସତରେ କଣ ଶବ ଉପରେ ଉଡ଼ି ବୁଲିବେ ମାଳ ମାଳ କାଉ? ହଁ, ଗତ 2 ସପ୍ତାହ ଧରି ଉତ୍ତରପ୍ରଦେଶର ପ୍ରୟାଗରାଜଠାରେ ଗଙ୍ଗା, ଯମୁନା ଓ ସରସ୍ୱତୀ ନଦୀର ତ୍ରିବେଣୀ ସଙ୍ଗମ କୂଳରେ ଚାଲିଛି ବିଶ୍ୱର ସର୍ବବୃହତ୍ ଧାର୍ମିକ ମେଳା ମହାକୁମ୍ଭ ମେଳା। ଏହି ଧାର୍ମିକ କାର୍ଯ୍ୟକ୍ରମରେ ଅନେକ ସାଧୁସନ୍ଥ, ନାଗା ସାଧୁ ଓ ଅଘୋରୀମାନେ ସାମିଲ ହୋଇଛନ୍ତି। ଆଉ ଏହାରି ଭିତରେ 95 ବର୍ଷୀୟ ଅଘୋରୀ ବାବା କାଳ ପୁରୁଷ ମଧ୍ୟ ମେଳାରେ ପହଞ୍ଚିଛନ୍ତି ଓ ସେ କରିଥିବା ଭବିଷ୍ୟତବାଣୀକୁ ନେଇ ବର୍ତ୍ତମାନ ଦୁନିଆରେ ପୁରା ହଇଚଇ ଖେଳିଯାଇଛି। ତେବେ ଆସନ୍ତୁ ଜାଣିବା ଏହି ବାବା କାଳପୁରୁଷ କିଏ ଓ ସେ କେଉଁ ଭବିଷ୍ୟତବାଣୀ କରିଛନ୍ତି। ମୁହଁରେ ନାଲି ରଙ୍ଗ, ଦେହରେ ପାଉଁଶ ଏବଂ ହାତରେ ମାନବ ଖପୁରୀ ଧରିଥିବା ଅଘୋରୀ ବାବା ହେଉଛନ୍ତି କାଳପୁରୁଷ। କୁହାଯାଏ ଯେ ସେ ହିମାଳୟ ଶିଖରରେ ବର୍ଷ ବର୍ଷ ଧରି ତପସ୍ୟା କରି ଆସୁଛନ୍ତି ଏହି ଅଘୋରୀ ସାଧୁ। ଆଉ ବର୍ତ୍ତମାନ ମହାକୁମ୍ଭରେ ପହଞ୍ଚିଥିବା ଏହି ବାବାଙ୍କ ଭବିଷ୍ୟତବାଣୀ ଶୁଣି ଲୋକଙ୍କ ମଧ୍ୟରେ ଭୟ ସୃଷ୍ଟି ହୋଇଛି। ଏହି ବାବା ପ୍ରତି 12 ବର୍ଷରେ ଆୟୋଜିତ ସାତଟି ମହାକୁମ୍ଭରେ ମଧ୍ୟ ଅଂଶଗ୍ରହଣ କରିସାରିଛନ୍ତି। ବାବା କାଳପୁରୁଷ କହିଛନ୍ତି ଯେ ସେ ସାତଟି ମହାକୁମ୍ଭରେ ଭାଗ ନେଇସାରିଛନ୍ତି, ତଥାପି ଏଥର ସେ ବିଭିନ୍ନ ସଂକେତ ଅନୁଭବ କରୁଛନ୍ତି। ଅଘୋରୀ ବାବା କାଳପୁରୁଷ କହିଛନ୍ତି ଯେ ଶବଦାହ ସମୟରେ କାଉମାନଙ୍କ କର୍କଶ ଶବ୍ଦ ଶୁଭୁଛି ଓ ମୃତଦେହ ଗୁଡ଼ିକ ଅଶାନ୍ତ ହୋଇ ବୁଲୁଛନ୍ତି। ବର୍ତ୍ତମାନ ବାବାଙ୍କ ଭବିଷ୍ୟତବାଣୀ ଅନୁଯାୟୀ ପରବର୍ତ୍ତୀ କୁମ୍ଭମେଳା ଏକ କବର ସ୍ଥାନରେ ହେବାକୁ ଯାଉଛି। ଶବଦାହରେ ମୃତଦେହ ବଢ଼ିବାରେ ଲାଗିଛି। ଆଗାମୀ ଦିନରେ ବାୟୁ କଳା ଏବଂ ବିଷାକ୍ତ ହୋଇଯିବ, ଧଳା ଆକାଶ କଳା ହୋଇଯିବ। ମହାକୁମ୍ଭ ବିଷୟରେ ଭବିଷ୍ୟବାଣୀ କରିଥିବା ବାବା କାଳପୁରୁଷ କହିଛନ୍ତି ଯେ ସଙ୍ଗମ ନଦୀ ଏହାର ଗତି ବଦଳାଇବ। ପରବର୍ତ୍ତୀ କୁମ୍ଭମେଳା ଏପରି ଭାବରେ ସଂଗଠିତ ହେବ, ଯାହାକୁ କେହି ଅନୁମାନ ମଧ୍ୟ କରିନଥିବେ। ତେବେ ବାବା କାଳପୁରୁଷ ହେଉଛନ୍ତି ଏହି ମହାକୁମ୍ଭରେ ସାମିଲ ହୋଇଥିବା ସବୁଠାରୁ ବୟସ୍କ ଅଘୋରୀ ସାଧୁ। କୁହାଯାଏ ଯେ ସେ ପ୍ରାୟତଃ ସମାନ ଭବିଷ୍ୟବାଣୀ କରନ୍ତି। କୁହାଯାଏ ଯେ ଏହି ଭବିଷ୍ୟବାଣୀ ଗୁଡ଼ିକ ମଧ୍ୟରୁ କେତେକ ମଧ୍ୟ ଅତୀତର ସତ୍ୟ ବୋଲି ପ୍ରମାଣିତ ମଧ୍ୟ ହୋଇଛି। ତେବେ ବାବା ତାଙ୍କର କୌଣସି ଭବିଷ୍ୟବାଣୀରେ ଆସୁଥିବା ବିନାଶ ବିଷୟରେ ସିଧାସଳଖ ଉଲ୍ଲେଖ କରିନାହାନ୍ତି, କିନ୍ତୁ ତାଙ୍କର ଭବିଷ୍ୟବାଣୀ ଭବିଷ୍ୟତ ବିଷୟରେ ଚେତାବନୀ ଦେଇଛି। ବିଶେଷ କରି ଅଘୋରୀ ବାବା କାଳପୁରୁଷଙ୍କ ଭବିଷ୍ୟବାଣୀ କେତେ ସତ, ତାହା ଆଗାମୀ ଦିନରେ ଜଣାପଡ଼ିବ। Bureau report, the expose.